ବନ୍ଧୁଗଣ, ସମସ୍ତ ଗରିବ ପରିବାରକୁ ମାସିକ 7500 ଟଙ୍କା ଓ 10 କେଜି ଚାଉଳ ଦାବିରେ, ଶ୍ରମିକ ବିରୋଧୀ ଶ୍ରମ କୋଡର ପ୍ରତ୍ୟାହାର ଦାବିରେ, କୃଷକ ବିରୋଧୀ କୃଷି ଆଇନର ପ୍ରତ୍ୟାହାର ଦାବିରେ, ଗ୍ରାମାଞ୍ଚଳରେ ବର୍ଷକୁ 200 ଦିନ କାମ ଓ 500 ଟଙ୍କା ମଜୁରୀ ଓ ସହରାଞ୍ଚଳର ରୋଜଗାରର ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏହି ଧର୍ମଘଟ। ଏହି ଧର୍ମଘଟ ବ୍ୟାଙ୍କ, ବୀମା, ପ୍ରତିରକ୍ଷା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣର ବନ୍ଦ କରିବା ଦାବି ନେଇ, ପ୍ରବାସୀ ଶ୍ରମିକମାନଙ୍କର ରୋଜଗାରର ବ୍ୟବସ୍ଥା କରିବା ପାଇଁ, ନିର୍ମାଣ ଶ୍ରମିକମାନଙ୍କୁ କରୋନା ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ, ସେମାନଙ୍କର ନବୀକରଣ ଓ ପଞ୍ଜୀକରଣ କରିବା ପାଇଁ ତଥା ଆଶା, ପାଚିକା ଓ ଅଙ୍ଗନବାଡ଼ିଙ୍କୁ ସରକାରୀ ମାନ୍ୟତା ଓ ସାମାଜିକ ସୁରକ୍ଷା ଦେବା ପାଇଁ ଏହି ଆନ୍ଦୋଳନ ଏବଂ ଏଇ ଯେଉଁ ଜେନେରାଲ ଷ୍ଟ୍ରାଇକ୍ ଅଲ୍ ଇଣ୍ଡିଆରେ ହେବା ପାଇଁ ଯାଉଛି, ଏଥିରେ ଆପଣମାନଙ୍କର ସହଯୋଗ ଆମର ନିବେଦନ।
ଶଙ୍କର ଜେନା, ସମ୍ପାଦକ, INTUC Odisha. ଆଜି ଯେଉଁ ବିକ୍ଷୋଭ ଖାଲି ରାୟଗଡ଼ାରେ ନୁହଁ, ସର୍ବଭାରତୀୟ ସ୍ତରରେ ହୋଇଛି। ଯେଉଁ ମୋଦି ସରକାର ଶାସନକୁ ଆସିଲା ପରେ ପ୍ରଥମେ କୃଷକ ଏବଂ ଶ୍ରମିକ, ଯିଏକି ଦେଶର ସବୁଠୁ ମାତ୍ରାଧିକ ସଂଖ୍ୟା ଯାହାର, ପ୍ରଥମେ ତାଙ୍କ ଅଣ୍ଟାକୁ ଭାଙ୍ଗିଲା ପରି ଯେଉଁ ପଦକ୍ଷେପ ଗୁଡ଼ାକୁ ନେଉଛି, ତାକୁ ବିରୋଧ କରି ଆମେ ଆଜି ଏ ଧାରଣା ବନ୍ଦ ଡାକରା ଦେଇଛୁ। ଏଇ ଧାରଣାରେ ଆମେ 9ଟି ଦଫାକୁ ନେଇ ଆଜିର ବନ୍ଦ ଡାକରା। ଆମର ପ୍ରଥମ ଦୁଇଟି ମୁଦ୍ଦା ହେଲା, ପ୍ରଥମେ ମୋଦି ସରକାର ଏ ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଲାଗୁ କରିଛି, ତାକୁ ବିରୋଧ କରୁଛୁ, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି। ଦ୍ୱିତୀୟରେ ହେଲା, ଏ ଯେଉଁ କୃଷି ବିଲ୍ ଆଣିଛି, କୃଷକମାନଙ୍କର ବି ଯେଉଁ ପରିଶ୍ରମର ଫଳକୁ କର୍ପୋରେଟ୍ ହାଉସ୍କୁ ଟେକିଦେଲା ଭଳିଆ କରିଦେଇଛି। ଯଦି କୃଷି ବିଲ୍ ଆଣିଲା, ତାହେଲେ ତାର ମିନିମମ୍ ସେଲ୍ସ ପ୍ରାଇସ୍ ଯେଉଁ MSP କାହିଁ ତାର ଧାର୍ଯ୍ୟ କଲାନି? ଏ କୃଷି ବିଲ୍କୁ ବି ବିରୋଧ କରୁଛୁ। ଏବଂ ତୃତୀୟ ଯଦି କହିବୁ, ଏ ମୋଦି ସରକାର ଆସିଲା ପରେ ଯେଉଁ ଲାଭରେ ଥିବା ସରକାରୀ ସଂସ୍ଥା ଗୁଡ଼ାକୁ ସେ ଯେଉଁ ପ୍ରାଇଭେଟ୍ କମ୍ପାନୀ ହାତକୁ, ଏ ଅମ୍ବାନୀ ଅଦାନୀ ହାତକୁ ଯେଉଁ ଟେକି ଦେଇଛି ମୋଦି ସରକାର। ଏ ମୋଦି ଯିଏକି ତା ପିଲାବେଳେ ଚା ବିକୁଥିଲା ଷ୍ଟେସନରେ, ଆଜି ସେ ଷ୍ଟେସନକୁ ବି ସେ ଅମ୍ବାନୀ ହାତକୁ ଟେକି ଦେଇଛି, ତାକୁ ବି ଆଉଟସୋର୍ସିଂ କରିଦେଇଛି। ଏ ପ୍ରକାର କରି ଏ ଦେଶର ଯେଉଁ ଗରିବ ଚାଷୀ ମଜୁରିଆ ପରିବାରମାନଙ୍କୁ ଯେଉଁ ଭୋକିଲା ମାରିବାକୁ ଯେଉଁ ଛାଡ଼ି ଦେଉଛି, ତାକୁ ବିରୋଧ କରୁଛୁ। ଆଶା କରୁଛୁ ଆଜିର ଏ ଯେଉଁ ପ୍ରତିବାଦ ମୋଦିର କାନକୁ ପହଞ୍ଚିବ। ଏ ମୋଦି ସରକାର ଯେଉଁ କର୍ପୋରେଟ୍ ପ୍ରୀତି ବନ୍ଦ କରି ଶ୍ରମିକ କୃଷକମାନଙ୍କ ପ୍ରତି ଧ୍ୟାନ ଦେବ।
ମୋ ନାଁ ହେଉଛି ABS Giri, President, Berhampur Division Insurance Employees Association। ଆଜିର ଯେଉଁ ଧର୍ମଘଟ ଯେଉଁ ଡକରା ଦିଆହେଇଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଜୀବନ ବୀମା ସଂସ୍ଥା LIC of ଇଣ୍ଡିଆରେ 5 କୋଟି ଖାଲି ମୂଳଧନ ରଖିକରି ଗଭର୍ଣ୍ଣମେଣ୍ଟ ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ଡିଭିଡେଣ୍ଡ ଆକାରରେ ଦିଆଯାଉଛି। ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଅଛି LICର। ବଟ୍ ଏ LICକୁ ଆଜି ପ୍ରାଇଭେଟ୍ ବାଲାକୁ ଦେବାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଆୟୋଜନ କରିଛି IPO ନାଁରେ, ଇନିସିଆଲ୍ ପବ୍ଲିକ୍ ଅଫର୍ ନାଁରେ। ଯେଉଁ ସଂସ୍ଥାରେ ପବ୍ଲିକ୍ ମାନଙ୍କର, ଯେଉଁ ଲୋକଙ୍କର ପଇସା ଅଛି, ସେଇଟା ପ୍ରାଇଭେଟ୍ ବାଲାକୁ ଦେଇକରି ତାଙ୍କର ଲାଭ ହେବ ସିନା, ଲୋକଙ୍କର ବହୁତ ଅସୁବିଧା ହେବ ବୋଲିକରି ଆମେ ଦାବି କରୁଛୁ। ଆଜି IPOଟାକୁ ବନ୍ଦ କରାଯାଉ, ପବ୍ଲିକ୍ ସେକ୍ଟରରେ ହିଁ LIC ରହୁ। LICର ସେୟାର ବିକ୍ରି କରିବା ଦରକାର ନାହିଁ। ଲସ୍ ମେକିଂ ତ ହେଉନି, ବହୁତ ଲାଭରେ ଅଛି LIC। ଆଉ ଏହା ଛାଡ଼ିକିରି ଯେତିକି ଆଇନ ଯେତିକି ବନା ହେଇଛି ଯେଉଁ ଶ୍ରମିକମାନଙ୍କର ବିରୋଧରେ, ତା ପାଇଁ ବି ଆଜି ଆମର ଲଢ଼େଇ ଚାଲିଛି। ଆଉ ଏ ଲଢ଼େଇକୁ ସପୋର୍ଟ ଦେଉଛନ୍ତି ମିଡ଼ିଆବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଉ ରାୟଗଡ଼ା ପବ୍ଲିକକୁ। ଆଉ ପୁରା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ଆଜି ବହୁତ ସକ୍ସେସଫୁଲି ଏ ଯେଉଁ ଆଜିର ଡାକରା ହେଉଛି ବୋଲିକରି ମୁଁ ଲୋକଙ୍କୁ ବି ଧନ୍ୟବାଦ ଜଣାଉଛି।